ଦୁର୍ନୀତିର ଗୁମର ଖୋଲିଲେ ତିର୍ତ୍ତୋଲ ବିଧାନସଭା ଯୁବ କଂଗ୍ରେସ ସଭାପତି। ଦୀର୍ଘ ଦିନ ଧରି ଏକକ ସରକାର ଶାସନରେ ରହିଲେ ସବୁ ବିଭାଗରେ ଦୁର୍ନୀତିର କଳା କାରନାମା ବୃଦ୍ଧି ପାଇଥାଏ। କିଏ କୋଉଠି ଖାଇଗଲା, କିଏ କେତେ ନେଇଗଲା, କିଏ ବା କାହାର ଉଜାଡ଼ି ଦେଲା, ସେ ସରକାର ହେଉ ଅବା ପ୍ରଶାସନ, ଏଥିପ୍ରତି କାହାରି ନଜର ରହେ ନାହିଁ। କ୍ଷତି ହୁଏ ସାଧାରଣ ଲୋକଙ୍କର। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଶିକ୍ଷା ମଣ୍ଡଳ କାର୍ଯ୍ୟାଳୟରେ ଦୁର୍ନୀତିର ପେଡ଼ି ଖୋଲିଯାଇଛି। 850 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ହଡପ ସାଙ୍ଗକୁ ବିଦ୍ୟାଳୟମାନଙ୍କୁ ଯୋଗାଣ ହେଉଥିବା କୃମିନାଶକ ଓ ଆଇରନ୍ ବଟିକାକୁ ବହୁଳ ଭାବରେ ପୋଡ଼ାଯିବା ଘଟଣାର ପ୍ରତିବାଦରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିକଟରେ ତିର୍ତ୍ତୋଲ ବିଧାନସଭା ଯୁବ କଂଗ୍ରେସ ସଭାପତି କ'ଣ ପ୍ରତିକ୍ରିୟା ରଖିଲେ, ଆସନ୍ତୁ ଶୁଣିବା।
ପରିଚୟ ଦିଅନ୍ତୁ।
ମୁଁ ବେଦଦ୍ୟୁତି ପୃଷ୍ଟି, ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସର ସଭାପତି। ଗତ 2019-20 ଆର୍ଥିକ ବର୍ଷରେ ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସହିତ ଜଡ଼ିତ ପାଖାପାଖି 181 ସ୍କୁଲ, ଯୋଉ 181 ସ୍କୁଲ ଭିତରେ ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲ ଅଛି, 181 ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ମଧ୍ୟାହ୍ନ ଭୋଜନ ଚାଉଳ, ଯାହା 2019-20 ଆର୍ଥିକ ବର୍ଷରେ ପାଖାପାଖି 850 କ୍ୱିଣ୍ଟାଲର ମଧ୍ୟାହ୍ନ ଭୋଜନ ଚାଉଳ ହଡପ ହେଇଛି। ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କ ପାଇଁ ଯୋଉ ଚାଉଳ ଦେବା କଥା ଦିଆଯାଇ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହେବେ, ଯୋଉ କଥା ଆମେ ଆଜି ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ଏବଂ ଏସପି ମହୋଦୟଙ୍କୁ ଆଜି ଅବଗତ କରିଛୁ ଯେ 2019-20 ଆର୍ଥିକ ବର୍ଷରେ ପାଖାପାଖି 850 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ହଡପ ହେଇଛି। ଆଉ ଏଇ ଯୋଉ ହଡପ ହବା ଚାଉଳ ଯୋଉ ଘଟଣା, ସେ ଘଟଣାରେ ବର୍ତ୍ତମାନର ଯେ ବିଓ ଅଛନ୍ତି ଅନନ୍ତ କିଶୋର ଭୂୟାଁ, ସିଏ 2019-20 ଆର୍ଥିକ ବର୍ଷରେ ସେତେବେଳେ ଏଫବିଓ ଥିଲେ ଏଇ ତିର୍ତ୍ତୋଲ ବ୍ଲକରେ, ଆଉ ମଧ୍ୟାହ୍ନ ଭୋଜନ ଚାଉଳ ଦାୟିତ୍ୱରେ ଥିଲେ, ଏମଡିଏମ୍ ଦାୟିତ୍ୱରେ ଥିଲେ। ଏବଂ ସେତେବେଳେ ଯେତେବେଳେ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନର କଥା ଉଠିଲା, ବାବୁ ଜଣକ ସେତେବେଳର ଯେ ଚାଉଳ ଯୋଗାଣକାରୀ ସପ୍ଲାୟର ପଞ୍ଚାନନ ମହାନ୍ତି ବୋଲି ଜଣେ ଲୋକ ଥିଲେ, ସେ ପଞ୍ଚାନନ ମହାନ୍ତିଙ୍କ ନାଁରେ ସେ ଲେଖିଲେ ଯେ ପଞ୍ଚାନନ ମହାନ୍ତି ସେ 850 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଦେଇନାହାନ୍ତି। ଏଠି କଥା ଉଠୁଛି ଯେ ବାବୁ 850 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ନ ଦେବା ପର୍ଯ୍ୟନ୍ତ କଣ ପାଇଁ ଚୁପ୍ ବସିଥିଲେ, ଯୋଉ ଜାଗାରେ ତାଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ଏଥିରେ ସିଧାସଳଖ ଭାବରେ କୁହାଯାଇପାରେ ଯେ 850 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ହଡପ ହେବା ଘଟଣାକୁ ନେଇ ଯେତେବେଳେ ଆମେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଛୁ, ଆମକୁ ତଥ୍ୟ ଦେବାରେ ମଧ୍ୟ ସେ ଅବହେଳା ପ୍ରଦର୍ଶନ କରିଛନ୍ତି, ଯାହାର ସବୁ ପ୍ରମାଣ ଆମ ପାଖରେ ଅଛି। ଏବଂ ଯୋଉ କଥା ସେତେବେଳର ଏବିଓ ଅନନ୍ତ କିଶୋର ଭୂୟାଁ, ବର୍ତ୍ତମାନର ବିଓ, ସେତେବେଳର ଯିଏ ବିଓ ଥିଲେ ଧୀରେନ୍ଦ୍ରନାଥ ଦାସ, ତାଙ୍କୁ ରିପୋର୍ଟ ଦେଇଥିଲେ ଯେ ପଞ୍ଚାନନ ମହାନ୍ତି ଚାଉଳ ଦେଇନାହାନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଫଳସ୍ୱରୂପ ପଞ୍ଚାନନ ମହାନ୍ତିଙ୍କ ନାଁରେ ତିର୍ତ୍ତୋଲ ଥାନାରେ ବ୍ଲକ ଏଜୁକେସନ ଅଫିସରଙ୍କର ଚିଠି ନମ୍ବର 350 14/2/2020ରେ ଗୋଟେ ଏଫଆଇଆର ହେଇଥିଲା। ସେ ଏଫଆଇଆର ର କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ। ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଯୋଉ ପ୍ରକାର ଭାବରେ ଏ ବିଷୟ ଉପରେ ଗୁରୁତ୍ୱ ଦିଆଯିବା କଥା, କାହିଁକିନା ଏ ଗୋଟେ କଥା 50 କିଲୋ କି କ୍ୱିଣ୍ଟାଲ 2 କ୍ୱିଣ୍ଟାଲ ଚାଉଳର କଥା ନୁହେଁ। ତିର୍ତ୍ତୋଲ ବ୍ଲକର 181 ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ସହିତ ଜଡ଼ିତ 850 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳର କଥା, ଯାହାର ବର୍ତ୍ତମାନର ମାର୍କେଟ ଭ୍ୟାଲୁ ପାଖାପାଖି 30 ଲକ୍ଷ ଟଙ୍କା ହେବ। ଆଲୋଚନାରେ ଗୋଟେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କିପରି ଭାବରେ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ବିଶେଷ ଭାବରେ ଅନନ୍ତ କିଶୋର ଭୂୟାଁ ଘଟଣାରେ ସମ୍ପୃକ୍ତ, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ତାଠାରୁ ବଢି ଚିନ୍ତାଜନକ ବିଷୟ ହେଉଛି ଏଇ ଯେ ଖାଲି ଅନନ୍ତ କିଶୋର ଭୂୟାଁ ମଧ୍ୟାହ୍ନ ଭୋଜନ ଚାଉଳ ଦୁର୍ନୀତିରେ ସମ୍ପୃକ୍ତ ନୁହନ୍ତି, ତିର୍ତ୍ତୋଲ ବ୍ଲକର 181 ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଜଡ଼ିତ ଯୋଉ ହେଲ୍ଥ ଡିପାର୍ଟମେଣ୍ଟରୁ ଯୋଉ ମେଡିସିନ ଯୋଗାଇ ଦିଆଯାଉଛି, ଗଲା 24 ତାରିଖରେ, ନଭେମ୍ବର ମାସ 24 ତାରିଖରେ ଅତି ଦାୟିତ୍ୱହୀନ ଭାବରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶରୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ମେଡିସିନ ଆସିଥିଲା, ଯୋଉଥିରେ ଫଲିକ ଏସିଡ ଟ୍ୟାବଲେଟ ଏବଂ ଆଲବେଣ୍ଡାଜୋଲ କୃମିନାଶକ ବଟିକା ଆସିଥିଲା। ସେ ମେଡିସିନକୁ ଅତି ଦାୟିତ୍ୱହୀନ ଭାବରେ ତାର ଏକ୍ସପାୟରି ଡେଟ୍ କରେଇ ତାକୁ ତାଙ୍କ କ୍ୟାମ୍ପସ ଭିତରେ ସ୍ପଷ୍ଟ ଦିବାଲୋକରେ ଜଳା ଯାଉଥିଲା, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ଏବଂ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ଗଲା ନଭେମ୍ବର 28 ତାରିଖରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେଥିରେ ମଧ୍ୟ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଲା ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଯୋଉଥିରେ ସିଧାସଳଖ ଭାବରେ ବର୍ତ୍ତମାନର ବିଓ ଅନନ୍ତ କିଶୋର ଭୂୟାଙ୍କର ସମ୍ପୃକ୍ତି ଅଛି ଏବଂ ତାହା ତଦନ୍ତ ସାପେକ୍ଷ, ତଦନ୍ତ କରାଯିବା ଦରକାର। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ଚାହିଁବି ଯେ ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସହିତ ଜଡ଼ିତ ତିନି ଜଣ ସିଆରସିସି ଅଛନ୍ତି, ଯୋଉ ତିନି ଜଣ ସିଆରସିସି ବ୍ଲକ ଶିକ୍ଷାଧିକାରୀଙ୍କ ଚାରିପଟେ ଘୁରି ବୁଲନ୍ତି। ତାଙ୍କର କେବଳ ଲକ୍ଷ୍ୟ ଯୋଉ ଶିକ୍ଷକମାନେ ବିଭିନ୍ନ ବିଦ୍ୟାଳୟରେ ଚାକିରି କରୁଛନ୍ତି ତାଙ୍କୁ କିପରି ଶୋଷଣ କରିବା ଏବଂ ତାର ଫଳସ୍ୱରୂପ ସରକାରଙ୍କର ନୀତି ନିୟମ ଅନୁଯାୟୀ 5 ବର୍ଷରୁ କୌଣସି ସିଆରସିସି ଅଧିକା ସମୟ ଗୋଟେ ଜାଗାରେ ରହିପାରିବେ ନାହିଁ। କିନ୍ତୁ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଜଗତସିଂହପୁର ଜିଲ୍ଲାରେ ଏକମାତ୍ର ବ୍ଲକ ତିର୍ତ୍ତୋଲ, ଯୋଉ ତିର୍ତ୍ତୋଲ ଶିକ୍ଷା ଜିଲ୍ଲାରେ ତିନି ଜଣ ସିଆରସିସି, ଜଣେ ହେଲେ ଅକ୍ଷୟ ନାୟକ, ସିଆରସିସି, ଆଖଣ୍ଡଳମଣି ୟୁପି ସ୍କୁଲ ନାଉସିରା, ଯିଏ ଦୀର୍ଘ ଗୋଟିଏ ଜାଗାରେ 12 ବର୍ଷ ଧରିକି ସିଆରସିସି ଅଛନ୍ତି। ଏବଂ ତାଙ୍କ ସହିତ ଯଦି ଦେଖାଯାଏ ତାପସ ମହାନ୍ତି, ସିଆରସିସି, ବାଲାବିହାରୀ ୟୁପି ସ୍କୁଲ ମତଗଜପୁର କ୍ଲଷ୍ଟରରେ ସେ ଅଛନ୍ତି। ସେ ପାଖାପାଖି 11 ବର୍ଷ ହେଲା ଗୋଟେ ଜାଗାରେ ରହିଛନ୍ତି। ଏବଂ ତାଙ୍କ ସହିତ ଶ୍ରୀ ରଜନୀକାନ୍ତ ବେହେରା, ସିଆରସିସି, ବାପୁଜୀ ୟୁପି ସ୍କୁଲ ନରୁଆ ତୁଳଙ୍ଗ, ଇଏ ମଧ୍ୟ ପାଖାପାଖି 8 ବର୍ଷ ଧରି ଗୋଟେ ଜାଗାରେ ରହିଛନ୍ତି। ଏ ତିନି ଜଣଙ୍କ କଥା ଆମେ ଏଇଥିପାଇଁ ଉଠେଇବା ପାଇଁ ଚାହୁଁଛୁ, ଏଇ ତିନି ଜଣ ଯୋଉ ମେଡିସିନ ପୋଡା ଘଟଣାରେ ସ୍ପଷ୍ଟ ଦିବାଲୋକରେ ବିଓଙ୍କର ନିର୍ଦ୍ଦେଶରେ ଏଇ ତିନି ଜଣ ସେ ମେଡିସିନକୁ ପୋଡୁଥିଲେ, ଯାହାର ପ୍ରମାଣ ଆମ ପାଖରେ ଅଛି। ଏବଂ ଆମେ ମଧ୍ୟ ତାର ଖବରକାଗଜରେ ଏବଂ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡିଆକୁ ଆମେ ପୂର୍ବରୁ ମଧ୍ୟ ଅବଗତ କରିଛୁ ଯେ ତିନି ଜଣଙ୍କର ସେଥିରେ ସମ୍ପୃକ୍ତି ଅଛି। ମୋଟା ଯେ ସିଆରସିସି ବାପୁଜୀ ୟୁପି ସ୍କୁଲରେ ଅଛନ୍ତି। ଆହୁରି ବଡ ଆଶ୍ଚର୍ଯ୍ୟଜନକ କଥା ହଉଛି ଏହି ଯେ ଗୋଟିଏ ଡେଟ୍ରେ ସିଆରସିସି ରଜନୀକାନ୍ତ ବେହେରାଙ୍କୁ ଏବଂ ତା ସହିତ ଶ୍ରୀମନ୍ତ ସୁତାର, ଚନ୍ଦ୍ରଶେଖର ୟୁପି ସ୍କୁଲ କ୍ଲଷ୍ଟରରେ ଯିଏ ଥିଲେ, ଚିଠି ନମ୍ବର 2012 12/10/2022ରେ ଏବଂ ଆଉ ଗୋଟେ ଚିଠି ନମ୍ବର 2149 2/11/2022ରେ ଦିଟା ଚିଠିରେ କଲେ ଯେ ସିଆରସିସି ରଜନୀକାନ୍ତ ବେହେରା ଏବଂ ଶ୍ରୀମନ୍ତ ସୁତାରଙ୍କୁ ତାଙ୍କ ଅରିଜିନାଲ ଶିକ୍ଷକ ପଦବୀକି ନିଆଯାଉ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏଇ ଦିଟା ଚିଠି ହେଇଥିବା ବେଳେ ଗୋଟିଏ ଚିଠିରେ ରଜନୀକାନ୍ତ ବେହେରା ସେଇ ଜାଗାରେ ପୁଣି ପୁନଃ ଅବସ୍ଥାପିତ ହେଲେ, କିନ୍ତୁ ଆଉ ଗୋଟେ ଚିଠିରେ ଶ୍ରୀମନ୍ତ ସୁତାରଙ୍କୁ ସେଠି ବଦଳି କରାଗଲା, ଯାହାକୁ ନେଇ ଆମେ ସନ୍ଦେହ ପ୍ରକାଶ କରୁଛୁ। ତେଣୁ ଆ ଭିତରେ ଗୋଟେ ବଡ ଧରଣର ଆର୍ଥିକ କିକ୍ ବ୍ୟାକ୍ ହେଇଛି, ଯାହାକୁ ନେଇ ବ୍ଲକ ଏଜୁକେସନ ଅଫିସର ନିଜର ବ୍ୟକ୍ତିଗତ ଇଣ୍ଟରେଷ୍ଟ ପାଇଁ ରଜନୀକାନ୍ତ ବେହେରାଙ୍କୁ ପୁନଶ୍ଚ ଗୋଟିଏ ଜାଗାରେ ପୁଣି ପୁନଶ୍ଚ ଅବସ୍ଥାପିତ କରିଛନ୍ତି, ଯାହା ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରୁଛି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଚାହିଁବି ଯେ ଟ୍ରାନ୍ସଫର, ଯୋଉମାନେ ଟିଚର ମାନେ ଟ୍ରାନ୍ସଫର ହଉଛନ୍ତି, ପ୍ରମୋସନ ହଉଛନ୍ତି ଏବଂ ପ୍ଲେସ୍ ଅଫ ପୋଷ୍ଟିଂ, ଯୋଉ ଜାଗାରେ ସେମାନେ ପୋଷ୍ଟିଂ ହଉଛନ୍ତି, ଏଥିରେ ମଧ୍ୟ ଗୋଟେ ବଡ ଧରଣର ଘୋଟାଲା ହେଇଛି। ତିର୍ତ୍ତୋଲ ବ୍ଲକରେ ପାଖାପାଖି 10,000ରୁ 20,000 ଟଙ୍କା ସବୁ ଶିକ୍ଷକ ମାନଙ୍କ କତିରୁ ଜୋର ଜବରଦସ୍ତି କରି ଆଦାୟ କରାହଉଛି, ଯୋଉ କଥା ଶିକ୍ଷକ ମାନେ ପରିପ୍ରକାଶ କରିପାରୁନାହାନ୍ତି। କିନ୍ତୁ ଗଣମାଧ୍ୟମର ଖବର ଯୋଉ ଜାଗାରେ ପହଞ୍ଚିବ, ଯୋଉ ଶିକ୍ଷକ ମାନେ ଏପରି ଅବସ୍ଥାରେ ଅଛନ୍ତି ଯୋଉମାନେ ପରିପ୍ରକାଶ କରିପାରୁନାହାନ୍ତି, କିନ୍ତୁ ବାସ୍ତବରେ କଥାରେ ସତ୍ୟତା ଅଛି ଏବଂ ତଦନ୍ତ ହେଲେ ସବୁ କଥା ଲୋକଲୋଚନକୁ ଆସିପାରିବ। ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟରେ ପାଚିକା ଏବଂ ସହାୟିକା ନିଯୁକ୍ତିରେ ମଧ୍ୟ ବଡ ଧରଣର କିକବ୍ୟାକ୍ ହେଇଛି, ଯୋଉ ଜାଗାରେ ଏଇ ଯୋଉ ସିଆରସିସି ମାନେ ରହିଲେ, ଏମାନେ ଟଙ୍କା କଲେକ୍ସନ କରିବେ ଏବଂ ବିଓକୁ ଦେବେ। ଏଇ ଯୋଉ ତିନି ଜଣ ସିଆରସିସି ପାଖାପାଖି 5,000 ଟଙ୍କା ଲେଖା ପାଚିକା ସହାୟିକା ମାନଙ୍କ କତିରୁ ଆଦାୟ କରିଛନ୍ତି ଏବଂ ଏଇ ଯୋଉ 5,000 ଟଙ୍କା ଆଦାୟ କରିକି କେବଳ ତାଙ୍କର କାମ ହେଲା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ କେବଳ ନାଁଟା ରେକମେଣ୍ଡ କରିବେ, କାରଣ ତାଙ୍କୁ ଆପଏଣ୍ଟମେଣ୍ଟ ଦେବାର ତାଙ୍କର କୌଣସି କ୍ଷମତା ନାହିଁ। ଆପଏଣ୍ଟମେଣ୍ଟ କରିବ ଏସଏମସି କମିଟି। କିନ୍ତୁ ଇଏ ବିଧବା, ବିକଳାଙ୍ଗ, ଭିନ୍ନକ୍ଷମ ଲୋକ, ଯୋଉମାନେ ଆର୍ଥିକ ଅନଗ୍ରସର ଲୋକ, ଅନୁନ୍ନତ ଲୋକ, ଯୋଉମାନେ ଏଇ ପ୍ରକାର ପଦପଦବୀରେ ଯୋଗ ଦଉଛନ୍ତି, ସେମାନଙ୍କୁ ମଧ୍ୟ ଶୋଷଣ କରିବାକୁ ଏମାନେ ପଛେଇ ନାହାନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ଯୋଉଥିରେ ସିଧାସଳଖ ଭାବରେ ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀ ଅନନ୍ତ କିଶୋର ଭୂୟାଙ୍କର ହାତ ଅଛି। ଏବଂ ଏ କଥାକୁ ନେଇ ଆମେ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଏବଂ ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ଦାବିପତ୍ର ଆଜି ପ୍ରଦାନ କରିଛୁ। ଏବଂ ଯେହେତୁ ତିର୍ତ୍ତୋଲ ଥାନାରେ 350 ଚିଠି ନମ୍ବର ବ୍ଲକ ଏଜୁକେସନ ଅଫିସର 14/2/2020ରେ ଯୋଉ ମାମଲା ହେଇଥିଲା, ସେ ମାମଲା ଯେହେତୁ ପୋଲିସ ବିଭାଗ ସହିତ ଜଡ଼ିତ, ତେଣୁ ଏସପିଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଛୁ ଯେ ପ୍ରାକ୍ଟିକାଲ ସ୍ଥିତି ଏହାର କଣ ଏବଂ ଏଥିରେ ମଧ୍ୟ ତିର୍ତ୍ତୋଲ ପୋଲିସର ଭୂମିକାକୁ ମଧ୍ୟ ସନ୍ଦେହ ଘର ଭିତରକୁ ଟାଣିଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ତିର୍ତ୍ତୋଲ ବ୍ଲକର ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢ ଦୃଷ୍ଟାନ୍ତଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେମାନେ ଆଜି ଦାବି କରିଛୁ। ଯଦି ଆସନ୍ତା 7 ଦିନ ଭିତରେ ଜିଲ୍ଲା ପ୍ରଶାସନ ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତିର୍ତ୍ତୋଲ ବିଧାନସଭା ଯୁବ କଂଗ୍ରେସ ତରଫରୁ କୌଣସି ପରିସ୍ଥିତିରେ ବ୍ୟାକଫୁଟ ଯିବାର ସମ୍ଭାବନା ନାହିଁ। ଆକୁ ନେଇ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ଏବଂ ଆସନ୍ତା 7 ଦିନ ଭିତରେ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହେଁ, ଯଦି କୌଣସି ପରିସ୍ଥିତିରେ ଅନନ୍ତ କିଶୋର ଭୂୟାଁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ରାଜନୈତିକ ପ୍ରଭାବରେ ଯଦି ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରେ, ତାହେଲେ
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।